ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ମଞ୍ଜୁସ୍ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ରେସିପି, କଢାଇ ଚିକେନ୍। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଦରକାର ଆଗେ ଦେଖିନେବା। ପ୍ରଥମେ ଆପଣଙ୍କର ଚିକେନ୍ ଦରକାର। ତାପରେ ଆମେ ଏଇଭଳିଆ ଗୋଟେ ନେଇଛୁ, ଚାରିଟା ବିଲାତି ନେଇଛୁ, ତାକୁ ଚାରି ଫାଳ ଲେଖା କାଟି ଦେଇଛୁ। ଯେଉଁ ବିଲାତି ଛୋଟ ଥିଲା ତାକୁ ଦୁଇ ଫାଳ ଲେଖା କାଟିଛୁ। ଇଏ ହେଉଛି ଆପଣଙ୍କର କ୍ୟାପ୍ସିକମ୍, ତାକୁ ଆମେ କାଟି ନେଇଛୁ। ଇଏ କଞ୍ଚା ଲଙ୍କା, ତାକୁ ଆମେ ଛୋଟ ଛୋଟ କାଟି ନେଇଛୁ। ଇଏ ରହିଲା ପିଆଜ। ପିଆଜକୁ ଦେଖନ୍ତୁ କେମିତି ଚାରି ଫାଳ ଲେଖା କାଟି ତାକୁ ପାଖୁଡ଼ା ପାଖୁଡ଼ା ଛଡ଼େଇ ନେଇଛୁ। ଏଇଟା ଅଦା ରସୁଣ ଆପଣଙ୍କର ପିଆଜ ଗୋଟେ ସେଠି ଅଛି, ପେଷ୍ଟ ଅଛି ଗାର୍ନିସ୍ କରିବା ପାଇଁ, ଧନିଆ ପତ୍ର, ତା ସହିତ ଆମର ଦହି ରହିଛି। ତାହେଲେ ଚାଲନ୍ତୁ ଆମେ ଆଜିର ରେସିପି ଷ୍ଟାର୍ଟ କରିବା, ଚିକେନ୍ କଢ଼ାଇ। ଆମେ କଢ଼ା ଗରମ କରିକି ତେଲ ପକାଇଦେବୁ। ମନେ ରଖିବେ, ଆପଣ ତେଲ 50ରୁ 60 ml ନେବେ। ଦେଖନ୍ତୁ, ଆମର ତେଲ ଗରମ ହେଇକି ଧୂଆଁ ବାହାରୁଛି। ବର୍ତ୍ତମାନ ଆମେ ସେଠି ଚିକେନ୍ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଆମର ଚିକେନର କଲର୍ ଚେଞ୍ଜ ହେଇଗଲାଣି। ଚିକେନର ଉପରେ ଗୋଟେ ଆବରଣ ପରି ହେଇଗଲାଣି, ଆବରଣ ଟାଇପ୍ର ହେଇଗଲାଣି। ଧୀରେ ଧୀରେ ତାକୁ ଗୋଳେଇବୁ। କିଛି ସମୟ ଚିକେନକୁ ତେଲରେ ଫ୍ରାଏ କଲା ପରେ ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ସେଇଠି ଦେଇଦେବୁ। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ଦେଇଦେବୁ। ତାପରେ ଆସ୍ତେ ଆସ୍ତେ ଗୋଳେଇବୁ। ବର୍ତ୍ତମାନ ଆମେ କାଟିଥିବା ବିଲାତି ସେଠି ଦେଇଦେବୁ। ତାପରେ ଆସ୍ତେ ଆସ୍ତେ ଗୋଳେଇବୁ। ମନେ ରଖିବେ, ଯେତେବେଳେ ବିଲାତି ଦେବେ ସେଥିରେ ସେତେବେଳେ କିଛି ଲୁଣ ସେଥିରେ ଆଡ଼୍ କରିବେ। ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାପରେ ପୁଣି ଆସ୍ତେ ଆସ୍ତେ ଗୋଳେଇବେ। ବିଲାତି ସିଝିଗଲା ପରେ ଆପଣ ଚେଷ୍ଟା କରିବେ ତା'ର ବିଲାତିର ଚୋପା ଗୁଡ଼ା କାଢ଼ିଦେବା ପାଇଁ। ତାକୁ ହାତରେ କାଢ଼ିବେନି, ଆପଣ ଚିମୁଟା ସାହାଯ୍ୟରେ, ହଁ, ସେଇଭଳିଆ ତାର ଚୋପା ଗୁଡ଼ା ସବୁ କାଢ଼ିଦେବେ ଆସ୍ତେ ଆସ୍ତେ। ଚୋପା ଗୁଡ଼ା ନ କାଢ଼ିଲେ ଆପଣଙ୍କର ବିଲାତି ଭଲସେ ସିଝିବନି ଆଉ ମାଂସରେ ମିଶିବା ପାଇଁ ଆପଣଙ୍କର ସହଜ ହେବନି। ଦେଖନ୍ତୁ, ଆସ୍ତେ ଆସ୍ତେ ବିଲାତି ଗୁଡ଼ା ସେଥିରେ ମିଶିବା ପାଇଁ ମିଶିଯାଉଛି, ମିଶିଗଲା। ଆପଣଙ୍କର ବହୁତ ସୁନ୍ଦର ତାର ଗୋଟେ ଟେକ୍ସଚର୍ ଆସିଗଲାଣି। କିଛି ସମୟ ଆମେ ତାକୁ ଢାଙ୍କି ଦେବୁ। ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଯାଇଛି, ତାକୁ ଘୋଡ଼େଇ ରଖିଥିଲୁ। ବର୍ତ୍ତମାନ ଆମେ ତାକୁ ଢାଙ୍କୁଣୀ କାଢ଼ିଦେବୁ। ପୁଣି ତାକୁ ଧୀରେ ଧୀରେ ଗୋଳେଇବୁ। ବର୍ତ୍ତମାନ ଆମେ ଯେଉଁ କଞ୍ଚା ଲଙ୍କା କାଟି ରଖିଥିଲୁ ତାକୁ ସେଥିରେ ଆଡ଼୍ କରିବୁ। ତାକୁ ଭଲସେ ଗୋଳେଇ ନେବୁ। ଦେଖନ୍ତୁ, ବହୁତ ବଢ଼ିଆ ଟେକ୍ସଚର୍ ଆସିଯାଇଛି। ବର୍ତ୍ତମାନ ଆମେ ଏଠି ମସଲା ଆଡ଼୍ କରିବୁ। ଏଇଠି ଆମେ ନେଇ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ଆଡ଼୍ କରିନେବୁ। ତାପରେ ଆସ୍ତେ ଆସ୍ତେ ଗୋଳେଇବୁ। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ମସଲା ଆଡ଼୍ କରିବୁ। ତାପରେ ପୁଣି ଆସ୍ତେ ଆସ୍ତେ ଗୋଳେଇବୁ। ମନେ ରଖିବେ, ନିଆଁର ଆଞ୍ଚକୁ ଆପଣ ସ୍ଲୋ କରିଦେବେ। ଯଦି ଗ୍ୟାସ୍ ରାନ୍ଧୁଛନ୍ତି ତାହେଲେ ଆପଣ ତାର ଫ୍ଲେମ୍କୁ ଧୀର ଆଞ୍ଚରେ କରିବେ। ବର୍ତ୍ତମାନ ଆମେ ଏଥିରେ ଯେଉଁ ଛୋଟ ଛୋଟ କାଟି ରଖିଛୁ କ୍ୟାପ୍ସିକମ୍ ତାକୁ ଆଡ଼୍ କରିବୁ। ଯେଉଁ ପିଆଜ କାଟିକି ରଖିଥିଲୁ ତାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିବୁ। ପୁଣି ଧୀରେ ଧୀରେ ଗୋଳେଇବୁ। ଗ୍ୟାସ୍କୁ ସିମ୍ କରିଦେଇ କିଛି ସମୟ ପାଇଁ 1ରୁ 2 ମିନିଟ୍ ପାଇଁ ଆମେ ତାକୁ ଢାଙ୍କି ଦେବୁ। ପାଖାପାଖି 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାଙ୍କର ଢାଙ୍କୁଣୀ କାଢ଼ିଦେବୁ। ତାପରେ ଭଲ କି ଗୋଳେଇ ନେବୁ। ବର୍ତ୍ତମାନ ଆମେ ଏଥିରେ ଦହି ଆଡ଼୍ କରିନେବୁ। ତାପରେ ଆସ୍ତେ ଆସ୍ତେ ଗୋଳେଇବୁ। ମନେ ରଖିବେ, ଦହି ଯେମିତି ବେଶୀ ଖଟା ହେଇନଥାଏ, ନହେଲେ ତରକାରୀକୁ ବହୁତ ପୁରା ଆପଣଙ୍କର ଖଟା କରିଦେବ। ବର୍ତ୍ତମାନ ଆମେ ପୁଣି ପାଖାପାଖି 2 ମିନିଟ୍ ପାଇଁ ଢାଙ୍କି ଦେବୁ। ଦେଖନ୍ତୁ, ଆମେ ତାର ଢାଙ୍କୁଣୀ ଖୋଲି ବର୍ତ୍ତମାନ ଆସ୍ତେ ଆସ୍ତେ ଗୋଳେଇବୁ। ଆମର ଘରେ ତିଆରି ଚିକେନ୍ କଢ଼େଇ ପ୍ରାୟ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମେ ଗାର୍ନିସ୍ ପାଇଁ ରଖିଛୁ ଯେଉଁ ଧନିଆ ପତ୍ର, ତାକୁ ପକାଇବୁ। ପୁଣି ଆସ୍ତେ ଆସ୍ତେ ଗୋଳେଇବୁ। ଆମେ ଗୋଟା ମସଲା ଗୁଣ୍ଡ କରି ରଖିଥିଲୁ, ତାକୁ ବର୍ତ୍ତମାନ ପକାଇବୁ ଗରମ ମସଲା। ଆସ୍ତେ ଆସ୍ତେ ଗୋଳେଇବୁ।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଘରେ ତିଆରି ଚିକେନ୍ କଢ଼ାଇ। କେମିତି ପ୍ରସ୍ତୁତ ହେଲା ଆପଣମାନେ ଦେଖିଲେ। ଚ୍ୟାନେଲ୍ ମାଧ୍ୟମରେ ଭଲ ପାଇବା ଦେବେ। ଜୟ ମା ଅମ୍ବିକା, ଜୟ ଜଗନ୍ନାଥ।